ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଜଟଣୀରେ କରୋନା ତାଣ୍ଡବର ଆଦ୍ୟାଭାସ। ଭାରସାମ୍ୟ ହରାଇ ଯୁବକ ମୃତ। ବିଜୁ ପଟ୍ଟନାୟକଙ୍କ 24ତମ ଶ୍ରାଦ୍ଧବାର୍ଷିକୀ ପାଳିତ। ସିନାପାଲି ବନ ବିଭାଗ ଦ୍ୱାରା ମୃତ ବରାହ ଜବତ, 4 ଅଭିଯୁକ୍ତ ଗିରଫ। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust, Devi Foundation and Bapi New Super Gas.
Khordha ଜିଲ୍ଲା ଜଟଣୀ ସହରରେ କରୋନା ତାଣ୍ଡବର ଆଦ୍ୟାଭାସ ଆରମ୍ଭ ହୋଇସାରିଛି। ରେଳ କର୍ମଚାରୀଙ୍କ ସମେତ ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ କାୟା ପ୍ରକଟ କରିଛି ମହାମାରୀ କରୋନା ଭୂତାଣୁ। ସେଥିପାଇଁ ତତ୍ପର ହୋଇଉଠିଛି ଜଟଣୀ ପୌର ପ୍ରଶାସନ। ପୌର ନିର୍ବାହୀ ଅଧିକାରୀ ଶ୍ରୀ ଦିଲ୍ଲୀପ କୁମାର ମହାନ୍ତି ଇଣ୍ଡିଆନ୍ ପେଟ୍ରୋଲ ପମ୍ପକୁ ସ୍ୱଳ୍ପ କାଳ ପାଇଁ ସିଜ୍ କରିବା ସହ ପ୍ରଚାର ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏପରି ସମୟରେ ସମସ୍ତଙ୍କ ପାଇଁ ଟିକାକରଣ ବ୍ୟବସ୍ଥା ଦ୍ରୁତତର କରିବା ସହ ଜନସମାଗମ ସ୍ଥଳୀକୁ ପ୍ରଶାସନ ଦୃଷ୍ଟି ନିକ୍ଷେପ କରୁ ବୋଲି ବୁଦ୍ଧିଜୀବୀଙ୍କର ମତ ରହିଛି। ଜଟଣୀରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, କୁସୁମ ଟିଭି। ଖୋର୍ଦ୍ଧା ସହର ଉପକଣ୍ଠ ଗୁରୁଜଙ୍ଗ will Kishan ନଗର ନିକଟସ୍ଥ ଅଁଳେଇ ମନ୍ଦିର ନିକଟରେ ରାସ୍ତା ଦୁର୍ଘଟଣାରେ ବାଇକ୍ ଆରୋହୀ ମୃତ। ମୃତ ଯୁବକ ଜଣକ ହେଲେ ମହୁଲ ଗ୍ରାମର ଲକ୍ଷ୍ମଣ ଛୋଟରାୟଙ୍କ 32 ବର୍ଷ ବୟସ୍କ ପୁଅ ବାପି ସାସମଲ। ବାଇକ୍ ନିୟନ୍ତ୍ରଣ ହରାଇବାରୁ ରାସ୍ତା କଡ଼ରେ ଥିବା ପଥରରେ ମାଡ଼ ହୋଇ ଯୁବକଙ୍କ ମୃତ୍ୟୁ ହୋଇଛି ବୋଲି ଜଣାପଡ଼ିଛି। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 24ତମ ଶ୍ରାଦ୍ଧବାର୍ଷିକୀ ପାଳନ ହୋଇଯାଇଛି। ସାରା ବିଶ୍ୱରେ କରୋନାର ଦ୍ୱିତୀୟ ଲହରୀ ଭୟଙ୍କର ଭାବେ ନୂଆ ନୂଆ ରୂପ ନେଇ ଲୋକମାନଙ୍କ ଭିତରେ କୋକୁଆ ଭୟ ସୃଷ୍ଟି କରିଥିବା ବେଳେ ଏହାକୁ ଆଖି ଆଗରେ ରଖି କରୋନାର ସମସ୍ତ ଗାଇଡଲାଇନ୍ ମାନି ନିରାଡମ୍ବର ଭାବେ ଭଦ୍ରକର ବନ୍ତସ୍ଥିତ ହାଟ ନିକଟସ୍ଥ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରାଦ୍ଧବାର୍ଷିକୀ ପାଳନ କରିଥିଲେ। ଏହି ଅବସରରେ ବନ୍ତ ସରପଞ୍ଚ କୃପାସିନ୍ଧୁ ସେଠୀ, ସୁଭାଷ ଦାସ, ମାଧବାନନ୍ଦ ଦାସ, ସୁଧୀର କୁମାର ନାୟକ, ପ୍ରଣବ କିଶୋର ଲେଙ୍କା, ସମୀନ ନୱାଜ, ମହେନ୍ଦ୍ର ଖୁଣ୍ଟିଆ, ହେମନ୍ତ ମଲ୍ଲିକ, ରବୀନ୍ଦ୍ର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ବନ୍ତରୁ ଜଗନ୍ନାଥ ପାଳତାଙ୍କ ରିପୋର୍ଟ, କୁସୁମ ଟିଭି। ନୂଆପଡ଼ା ଜିଲ୍ଲା ସିନାପାଲି ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ସିନାପାଲି ବନ ବିଭାଗ ବରାହ ଜବତ କରିବା ସହ 4 ଜଣ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ସରଦାପୁର ଗ୍ରାମର ନିରନ ଘିବେଲା 50 ବର୍ଷ, ଭାସ୍କର ରାଉତ 36 ବର୍ଷ, ନୀଲାକାର ଘିବେଲା 27 ବର୍ଷ ଓ ଦୟା ଘିବେଲା 45 ବର୍ଷ ବୋଲି ଜଣାପଡ଼ିଛି। ସିନାପାଲି ବନାଞ୍ଚଳ ଅଧିକାରୀ ଫରେଷ୍ଟରଙ୍କ ସୂଚନା ଅନୁସାରେ ସିନାପାଲି ବ୍ଲକ ଘଣ୍ଟିଗୁଡ଼ା ଗ୍ରାମ ପଞ୍ଚାୟତ ସରଧାପୁର ଗ୍ରାମର ପ୍ରଧାନୀ ପିଆରପିଏଫ୍ ଜଙ୍ଗଲରେ କିଛି ଲୋକ ବରାହ ଶିକାର କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଥିଲା। ଫରେଷ୍ଟର ନିଜେ ତଦନ୍ତ କରିବା ସହ ଶିକାରୀଙ୍କୁ ଧରିବା ପାଇଁ ଏକ ଟିମ୍ ତିଆରି କରିଥିଲେ। ଫରେଷ୍ଟର ଖଗେଶ୍ୱର ମାଝୀଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ବାହାରି ଚଢ଼ାଉ ମଧ୍ୟ କରିଥିଲେ। ଫରେଷ୍ଟର ନିଜେ ଚଢ଼ାଉ କରିବା ସହ ପୁରୁଷୋତ୍ତମ ନାଗ, କାହ୍ନାରାମ ନାୟକ ଓ ଅନ୍ୟାନ୍ୟ କର୍ମଚାରୀଙ୍କୁ ନେଇ ଚଢ଼ାଉ କରି ସଫଳ ହୋଇଥିଲେ। ବରାହକୁ ଜବତ କରିବା ସହ 4 ଜଣ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରିଥିଲେ। ଫରେଷ୍ଟରଙ୍କ କହିବା ଅନୁସାରେ ସେଥିରେ ସାମିଲ ଥିବା ଆଉ 6 ଜଣ ଫେରାର ଥିବା ସୂଚନା। ନୂଆପଡ଼ା ଜିଲ୍ଲା ସିନାପାଲିରୁ ନିରାକାର ମେହେରଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।